କିଏ ନେଇଗଲା ମୋଦକ? ମହାପ୍ରଭୁଙ୍କ ପାଖରେ କେମିତି ଲାଗିଲା ମାରା ମୋଦକ? ଗାରଦ ଘରୁ ମୋଦକ ଗାଏବ ପଛରେ କିଏ? ଦୀଘାକୁ ଚାଲିଗଲା କି ଅମୁଣିଆ ମୋଦକ? ଅଣବସର ଦଶମ ଦିନରେ ରାଜବୈଦ୍ୟ ପ୍ରଦାନ କରିଥିବା ଦଶମୂଳ ମୋଦକ ମହାପ୍ରଭୁଙ୍କ ନିକଟରେ ଲାଗି ପୂର୍ବରୁ ଚୋରି କରାଯାଇଥିବା ଅଭିଯୋଗ। ଗାରଦ ଘରୁ ଚୋରି ହୋଇଛି ଅମୁଣିଆ ମୋଦକ। ଶ୍ରୀମନ୍ଦିର ଗାରଦରେ ଜମାଥିବା ଦଶମୂଳ ମୋଦକ ଚୋରି ଅଭିଯୋଗ। ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ଅମୁଣିଆ ମୋଦକରୁ 70ଟି କମିଥିବା ଜଣାପଡ଼ିଛି। ଅଣବସର ଏକାଦଶୀରେ ଅର୍ଥାତ୍ ଗତ 21 ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ବିଧି ଥିବାବେଳେ 70ଟି କମ୍ ଥିବା ଦେଖିବାକୁ ମିଳିଥିଲା। ତେବେ ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ଭୋଗ ସମର୍ପିତ କରାଗଲା, ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏହି ଚିଠିର ଏକ ନକଲ ଶ୍ରୀମନ୍ଦିର କମାଣ୍ଡର, ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ବା ସୂଚନା ମିଳିନାହିଁ। ତେବେ ଗାରଦରୁ 70ଟି କିଭଳି ଚୋରି ହେଲା, ସେ ନେଇ ସଠିକ୍ ଉତ୍ତର ଦେଉନାହାନ୍ତି କମାଣ୍ଡର। ସେପଟେ ଅମୁଣିଆ ମୋଦକ କିଭଳି ଅନ୍ୟ ମନ୍ଦିରରେ ଲାଗି ହେଲା ବୋଲି ପ୍ରଶ୍ନ କରିଛନ୍ତି ହଳଧର। ତେବେ କେଉଁ ମନ୍ଦିରରେ ଠାକୁରମାନଙ୍କୁ ଅମୁଣିଆ ମୋଦକ ଲାଗି ହେଲା ସ୍ପଷ୍ଟ ହୋଇନାହିଁ। ପ୍ରକାରାନ୍ତରେ ଏହି ମୋଦକ ଦୀଘା ମନ୍ଦିରକୁ ଯାଇଛି ବୋଲି ପୁରୀରେ ଚର୍ଚ୍ଚା ହେଉଛି। ସେପଟେ ଗତବର୍ଷ ବଡ଼ ଠାକୁର ଶ୍ରୀ ବଳଭଦ୍ର ରଥରୁ ଖସି ପଡ଼ିବା ଯୋଗୁଁ ଏଭଳି ବିଶୃଙ୍ଖଳା ଘଟୁଛି ବୋଲି କହିଛନ୍ତି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ଯାହା ତ୍ରୁଟି ଦେଖାଗଲା ସେଇଟା ଆମେ କମାଣ୍ଡରକୁ ଜଣେଇବୁ ଆଉ ପ୍ରଶାସନକୁ ଜଣେଇବୁ କି ଆଜି ଅମୁକ ଜିନିଷଟା ଅସୁବିଧା ହେଲା, ଆମେ ପ୍ରଶାସନକୁ ଜଣେଇବୁ କି ଆମ ଭିତରେ କିଏ କ'ଣ ଦୋଷ କଲା ସେ ତାଙ୍କ ନାଁରେ ଜଣେଇବୁ। ସେଠି ମୂଷାର ପ୍ରଶ୍ନ ନାହିଁ। ମୂଷା ଯାଇପାରିବ ସେଠିକି? ଏତେ ନୁହଁ। ଠାକୁରଙ୍କର ଜିନିଷ ଯେଉଁଟା ଅଛି ସେଠି ମୂଷା ପଶିବ କେଉଁଠି? ଯିଏ ସମସ୍ତେ ଯାଉଛନ୍ତି ଆଉଛନ୍ତି, ଯିବା ଆସିବା ଚାଲିଛି, ଜିନିଷ ତା ଭିତରୁ ନିଆଯାଉଛି। ମୋଦକ ବୋଲେ ତା ସ୍ୱତନ୍ତ୍ର ଭାବରେ ତାର ସଜାଗ ହେଇକି ରହିଛି ମହାପ୍ରଭୁଙ୍କ ପାଖକୁ ଯିବ ବୋଲି। ମୂଷା ପ୍ରଶ୍ନ ଅଛି। କଥା କହିଲି, ଦାୟିତ୍ୱ ହେଲା ଆମର ଏଇଆ। ଏଇ ଦାୟିତ୍ୱକୁ ତୁଲେଇବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁ। ମୂଷା କାହିଁ ତାକୁ ଖାଇବ? ମୂଷାର କଣ ସେ ଖାଦ୍ୟ?
70 ମୋଦକ
ମାନେ ଅମୁଣିଆରୁ ନେଇଯାଇଛନ୍ତି ଆଉ କଣ କୁଆଡ଼େ ଯିବ? ମାନେ ଇଏ ଅମୁଣିଆ ଜିନିଷ କଣ କରିବ ଯିଏ କେମିତି କଣ ନେଇ ଯିଏ ପାପ ନୁହଁ। ଅମୁଣିଆ ଜିନିଷ ଗୋଟେ ମୁଁ ନେଇକିରି ଗାଧେଇ ପାଧେଇ ଶୁଚିବନ୍ତ ହେଇ, କାହାକୁ ଛୁଇଁ ନ ଛୁଇଁ ଘରେ ତିଆରି କରି ହବିଷ କରି ତାକୁ ନେଇ ତିଆରିକି ଥୋଇଲି, ପ୍ରଭୁଙ୍କ ପାଖକୁ ଯିବ। କିଛି ମୁଁ ଭାବୁନି। ମୁଁ ଏତିକି କାହିଁକି କମିଲା ସେଇଟା କମାଣ୍ଡରକୁ ପ୍ରଶ୍ନ କଲି, ତାଙ୍କଠୁ ବୁଝିଲି ଯେ ଏଇଆ ଏଇଆ ମୋର ମୁଁ ଲେଖିକି ପ୍ରଶାସନକୁ ଦେଇଦେଲି। ଏମିତି କେମିତି ହେଲା? ପ୍ରଶାସନଙ୍କ ଦାୟିତ୍ୱ ଥିଲା। ନାଇଁ, କିଛି ଦେଇନାହାନ୍ତି। ପ୍ରଶାସନଙ୍କ ଦାୟିତ୍ୱ 2-3 ଦିନ ହେଲା ଦେଲି। ଆଉ ତାଙ୍କୁ ପଚାରିଲି, ସେ ମୋତେ ହିସାବ ଦେଲେ ଯେ ଏଇଆ ଏଇଆ ଏଇମାନେ ଏଇଆ ଏଇଆ ସବୁ ଦେଇଥିଲେ, କିନ୍ତୁ 300 ମୋଦକ ଏମାନେ ଆପଣଙ୍କର ଯିଏ ଆସି ସବୁ ନେଇଛନ୍ତି, ସେମାନେ ତା ଯୋଗୁଁ 70 ମୋଦକ କମ୍ ଥିଲା, ଗଣିକି ନେଇଛନ୍ତି। କଥା ହେଲା କାହିଁକି 70 କମିଲା ସେଟା ପ୍ରଶାସନ ପଚରାଗଲା। ଆରେ ଅନେଷ୍ଟ ତଦନ୍ତ ହେଲେ ତ ସବୁ ଠିକ୍ ହେଇଯିବ। ଅନେଷ୍ଟ ତଦନ୍ତ କ'ଣ ହେଇପାରୁଛି? ତାର ମାନେ ଯାହା ହେଲା ସବୁ ଚାଲିଲା। ରଥ ଯଦି ଠିକ୍ ଭାବରେ ଯିବ, ରଥ ଉପରେ ଯଦି କେହି ନ ବସିବେ, ରଥ ଉପରେ ଯଦି ସୁବିଧା ସୁଯୋଗ ନ ପାଇବେ, ପହଣ୍ଡି ଠିକ୍ ଭାବରେ ହବ, ମୋତେ ସବୁ ଠିକ୍ ସୁଚାରୁ ଭାବରେ ଚାଲିବ।
ଅନ୍ୟପକ୍ଷରେ ମୋଦକ ଚୋରିରେ ଦୀଘା ଲିଙ୍କ ଥିବା କୁହାଯାଉଛି। ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ନିଆଯାଇଥିବାରୁ ବଢ଼ିଛି ସନ୍ଦେହ। ଦିଘାରେ ଲାଗି କରିବାକୁ ମୋଦକ ଚୋରି ହୋଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।